ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ। ଜନ୍ମମାଟି ରାଇରଙ୍ଗପୁର ଗସ୍ତର ଦ୍ୱିତୀୟ ଦିନରେ ନିଜ ଗାଁ ପାହାଡ଼ପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏସ୍ଏଲ୍ଏସ୍ ସ୍କୁଲରେ ଡକ୍ୟୁମେଣ୍ଟାରୀ ଫିଲ୍ମ ସୁଟିଂ ସାରି ମୁର୍ମୁ ଛକସ୍ଥିତ ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ଧୂପ ଦୀପ ଦେଇ ମାଲ୍ୟାର୍ପଣ କରିଥିଲେ। ସେଠାରୁ ବାହାରି ଗାଁର ଗୋସାଣୀ ପୀଠରେ ମୁଣ୍ଡିଆ ମାରି ଗାଁ ଲୋକଙ୍କ ସହିତ ମିଶିଥିଲେ। ସେଠାରୁ ଯାଇ ଆଦିବାସୀଙ୍କ ପୂଜାସ୍ଥଳ ଜାହିରା ପୀଠରେ ପୂଜାର୍ଚ୍ଚନା କରିଛନ୍ତି। 2:40ରେ ନିଜ ବାସଭବନକୁ ଯାଇ ସେଠାରୁ ଶିମିଳିପାଳ ଅଭିମୁଖେ ଗସ୍ତ କରିବେ ରାଷ୍ଟ୍ରପତି। ଶିମିଳିପାଳରେ ରାତ୍ରି ଯାପନ କରି ଆସନ୍ତାକାଲି ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ ଦ୍ରୌପଦୀ ମୁର୍ମୁ।
ଆମକୁ ବହୁତ ଖୁସି ଲାଗୁଛି। ମଣ୍ଡ ମାସ ଥିଲା ତ, ଆଉ ଜାହିରାରେ ପୂଜା ହେଲା, ସେ ଏଠି ପୂଜା କଲା, ବହୁତ ଖୁସି ଲାଗିଲା। ମତେ ବି ଚିହ୍ନିଛି ତ, ମତେ ପଚାରିଲା କେମିତି ଅଛ ସର ବୋଲି, ଆମେ କହୁଛୁ ଭଲ ଅଛି।
ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ନିଜ ଗାଁରେ ଆଜି ରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ପୁରା ଚିତ୍ର ଥିଲା, କେତେ ଉତ୍ସାହ ଥିଲା ସମସ୍ତଙ୍କ ଭିତରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିବା ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଆଜି ଦ୍ୱିତୀୟ ଦିନରେ ନିଜ ଜନ୍ମମାଟିରେ ରହିଛନ୍ତି ଏବଂ ଆଜି ଦ୍ୱିତୀୟ ପ୍ରଥମ ଥର ପାଇଁ ସେ ଯାଇଛନ୍ତି ତାଙ୍କର ଶ୍ୱଶୁର ଘର ପାହାଡ଼ପୁର ଅଞ୍ଚଳରେ ଏବଂ ଯେଉଁଠିକି ତାଙ୍କ ଦ୍ୱାରା ନିର୍ମିତ ସ୍କୁଲରେ ସେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ସୁଖ ଦୁଃଖର ଭାବ ବିନିମୟ କରିଛନ୍ତି ଏବଂ ତାପରେ ସେ ଜାହିରା ପୀଠରେ ଯେଉଁ ପୂଜା କରିଥିଲେ, ଜାହିରା ପୀଠରେ ପୂଜା ଅର୍ଚ୍ଚନା ସାରି ବର୍ତ୍ତମାନ ପୁଣି ଥରେ ସ୍କୁଲକୁ ଫେରିଛନ୍ତି, ସ୍କୁଲକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ପୁଣି ଥରେ ସେ ଛାତ୍ରଛାତ୍ରୀଙ୍କ ଗହଣରେ ସମୟ ବିତାଉଛନ୍ତି। ଏବଂ ଯେଉଁ ଡକୁମେଣ୍ଟାରୀ କଥା କହୁଛେ, ସେ ଡକୁମେଣ୍ଟାରୀ ସୁଟିଂ ମଧ୍ୟ ସେ ସ୍କୁଲ ପରିସରରେ ବର୍ତ୍ତମାନ ଜାରି ରହିଛି। ଆଉ କିଛି ସମୟ ଅପେକ୍ଷା, କିଛି ସମୟ ପରେ ଆସି ପହଞ୍ଚିବେ। ଇଏ ହେଉଛି ରାଇରାମପୁରର ସେଇ ଜଗନ୍ନାଥ ମନ୍ଦିର, ଯେଉଁଠିକି ମହାମହିମ ରାଷ୍ଟ୍ରପତି ଆସିବେ। ଆଉ ଅଳ୍ପ ସମୟର ଅପେକ୍ଷା, ଏଠାରେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ଏଠାରେ ପୂଜା ଅର୍ଚ୍ଚନା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ପୂଜା ଅର୍ଚ୍ଚନା ସହିତ ଏଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସହିତ ମିଶିବେ, ଏଠି ଲୋକଙ୍କ ସହିତ କଥା ହେବେ ଏବଂ ତାଙ୍କ ସହିତ ତାପରେ ପୂଜା ଅର୍ଚ୍ଚନା ସାରିଲା ପରେ ନିଜେ ପ୍ରସାଦ ସେବନ କରିବେ, ଲୋକଙ୍କ ଗହଣରେ ବସି ପ୍ରସାଦ ସେବନ କରିବେ। ସବୁଠୁ ବଡ଼ କଥା ସେଇ ଜିନିଷ ଯେ ରାଇରାମପୁର। ତ ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ, ସିଧାସଳଖ ଆଲୋଚନା କରିବା। ଯେଉଁ ରାଷ୍ଟ୍ରପତି ଆସୁଛନ୍ତି ଆଜି ଏଠାରେ ପୂଜା ଅର୍ଚ୍ଚନା କଲା ପରେ ମନ୍ଦିରରେ ପୁଣି ପ୍ରସାଦ ସେବନ କରିବେ ଏବଂ ଲୋକଙ୍କ ଗହଣରେ ରହିବେ, କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ସେଥିପାଇଁ?
ଆଜ୍ଞା, ସମସ୍ତେ ଉତ୍ସାହିତ। ଏ କଥାଟା ଆଉ ଥରେ ପ୍ରମାଣିତ କରୁଛି ଯେ ସିଏ actually he is the people's president, ଜନସାଧାରଣଙ୍କ ରାଷ୍ଟ୍ରପତି। ଆଉ ସିଏ ସେଇ ରାଷ୍ଟ୍ରପତି ଭବନରେ ରହିବା ଲୋକ। ଏବେ ତ ସମୟ ବଦଳି ଯାଇଛି। ଆମେ କହୁଛୁ ସେ ଯେଉଁ ମୋଗଲ ଗାର୍ଡେନ୍ସ, ଅମୃତ ଉଦ୍ୟାନ, କର୍ତ୍ତବ୍ୟ ରାଜପଥୁ କର୍ତ୍ତବ୍ୟ, ସେଇ କ୍ରମରେ ଇଏ ମଧ୍ୟ ଗୋଟେ ସେଇ ପର୍ଯ୍ୟାୟର ଅଂଶ ବୋଲି ଆମେ କହିକି ଗର୍ବ ଅନୁଭବ କରୁଛୁ। ଆଉ ସିଏ ଆସୁଛନ୍ତି, ସମସ୍ତଙ୍କୁ ସମସ୍ତରେ ମିଶିବେ, ବୁଲିବେ, ହସିବେ ଆଉ ଆମକୁ ପ୍ରସାଦ ସେବନ କରାଇବେ। ୟାଠୁ ପବିତ୍ର ଆଉ ପୁଣ୍ୟ ଅବସର ଆମ ପାଇଁ ନାହିଁ। ଆଉ ଆମେ ତ ଦେଖୁଛନ୍ତି ପ୍ରତିକାର ଆହୁରି ଆସୁ ଜନତାର ଭିଡ଼ ଆସୁଛନ୍ତି, ମାନେ ଯଦିଓ ଅତି ଅସମତ କରିପାରିବାନି, କିନ୍ତୁ ମାନେ ଜନତାର ସ୍ରୋତଟା ଲାଗି ରହିଛି। ଆଉ ନିଶ୍ଚିତ ଆଜି ଗୋଟେ ଭଲ ଅନୁଭବ ନେଇକି ସମସ୍ତେ ଯିବେ। ମୟୂରଭଞ୍ଜ ସବୁଆଡ଼େ ଆସିଛନ୍ତି, ଏମିତି ନାହିଁ, it is has been representative in nature, ସବୁ ସ୍ତରର ମାନେ from all walks of life ଆସିଛନ୍ତି ଆଉ ନିଶ୍ଚିତ ଭାବରେ ଭଲ ହେବ।
ଯେଭଳି ଭାବେ ଶୁଣୁଥିଲେ ମଧୁସ୍ମିତା, ମୟୂରଭଞ୍ଜ ଜିଲ୍ଲାର କଣ ଅଣକଣରୁ ଆସି ପହଞ୍ଚିଛନ୍ତି ଏଇ ମନ୍ଦିରରେ, ରାଷ୍ଟ୍ରପତିଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କୁ ଦେଖିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ଭଜନ କରିବେ। ସବୁଠୁ ବଡ଼ କଥା ହେଉଛି, ଏଠାରେ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ରାଷ୍ଟ୍ରପତି ମଧ୍ୟ ଲୋକଙ୍କ ସହିତ ମିଶି ଏଠାରେ ପ୍ରସାଦ ସେବନ କରିବେ। ସେଥିପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି, ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏଇ ମନ୍ଦିରରେ। ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ କହିବି ମୋ ସହଯୋଗୀକୁ ଦେଖାଇବା ପାଇଁ ଯେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ଲୋକମାନେ ଆସି ଏଠି ଅପେକ୍ଷା କରି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି, ରାଷ୍ଟ୍ରପତି ଆସିବେ ଏବଂ ତାଙ୍କ ସହିତ ବସି ପ୍ରସାଦ ସେବନ କରିବେ, ତାଙ୍କୁ ଟିକେ ତାଙ୍କର ଟିକେ ଦେଖା ପାଇବେ ସମସ୍ତେ। କ'ଣ କହିବେ, ରାଷ୍ଟ୍ରପତି ଆସୁଛନ୍ତି ମନ୍ଦିରକୁ, ଆଉ ଟିକେ ସମୟ ପରେ ଆସିବେ, ଆପଣମାନଙ୍କ ସହିତ ଏଠି ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଫାଷ୍ଟ ତ ମୁଁ କହିବି ଆପଣମାନଙ୍କୁ ଧନ୍ୟବାଦ ପ୍ରେସ୍ ବନ୍ଧୁକୁ, ଆଉ ଆମର ସୌଭାଗ୍ୟ ଯେ ଏଇ ଶୁଭ ସୁଯୋଗ ମିଳିଲା ଆମକୁ ଯେ ରାଷ୍ଟ୍ରପତି ଆମର ମହୋଦୟ ଆସିବେ, ତାକୁ ମିଟ୍ କରିବା, ଦେଖିବା, ସେତିକି କହିତେ ଚାହେଁ। ଆଉ
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ, ଲୋକମାନେ ମଧ୍ୟ ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଆଉ କେତେବେଳେ ଏଠାରେ ସେମାନେ ତାଙ୍କ ଟିକେ ଦେଖା ପାଇବେ, ରାଷ୍ଟ୍ରପତିଙ୍କୁ ଦେଖିପାରିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ବାର୍ତ୍ତାଳାପ କରିପାରିବେ, ଭାବର ଆଦାନ ପ୍ରଦାନ କରିପାରିବେ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରସାଦ ସେବନ କରିବେ ରାଷ୍ଟ୍ରପତିଙ୍କ ସହିତ। ତେଣୁ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରି ରହିଛନ୍ତି ଯେ ମହାମହିମ ଆସିବେ ଏବଂ ଯେଉଁ ସମୟ ରହିଛି 1:20 ସମୟରେ ଏଠି ମହାମହିମ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ମହାମହିମ ପହଞ୍ଚିଲା ପରେ ପ୍ରଥମେ ପୂଜା ଅର୍ଚ୍ଚନା କରିବେ।
ସମସ୍ତେ ଅପେକ୍ଷାରତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଏବଂ ପାଖରେ ଦେଖିବା ପାଇଁ ଏବଂ ନିଜ ଜନ୍ମ ମାଟିରେ ଇଏ ଦ୍ୱିତୀୟ ଦିନ ଗସ୍ତ କାର୍ଯ୍ୟକ୍ରମ ଆଜି ରାଷ୍ଟ୍ରପତିଙ୍କର। ବିଭିନ୍ନ ସ୍ଥାନରେ ପୁରା ଚିତ୍ର କେମିତି ରହୁଛି, କେତେ ଉତ୍ସାହ ରହୁଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ରାଇରଙ୍ଗପୁର ସିଧାସଳଖ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।